ଦିନରେ ତାରା ଉଇଁବ, ଦାଣ୍ଡରେ ଘରେ ଘରେ ସର୍ପ ବୁଲିବେ। ମହାପୁରୁଷ ଅନେକ ଦିନ ବା 600 ବର୍ଷ ପୂର୍ବରୁ ଯାହା ଲେଖିଥିଲେ, ତାହା ଆଜି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଅନେକ କହୁଛନ୍ତି, କିଛି ଘଟଣା ଘଟି ସାରିବା ପରେ ବକ୍ତାମାନେ ଆସୁଛନ୍ତି ଆଉ ମାଳିକାରେ ଏହା ଲେଖାଥିଲା ବୋଲି କହୁଛନ୍ତି। ହେଲେ ଆଜି ଆମେ ଆପଣଙ୍କୁ କହିବୁ ଭବିଷ୍ୟତ ମାଳିକା କଥା। ଯାହା ମହାପୁରୁଷ କହିଛନ୍ତି ତାହା ଘଟି ନାହିଁ, ଘଟିବ ଭବିଷ୍ୟତରେ। ଆଜି ଆମେ କହିବୁ ଅଢଙ୍ଗ ଗ୍ରାମର ଯଶୋବନ୍ତ ମହାପୁରୁଷଙ୍କର ମାଳିକାର କଥା। ତେବେ ଏହାକୁ ମନ ଦେଇ ଶୁଣନ୍ତୁ ଦର୍ଶକ ବନ୍ଧୁ, ଏହା ଦିନେ ନା ଦିନେ ସତ୍ୟ ହେବ। ମାଳିକା କାହାକୁ ଡରାଇବା ପାଇଁ ନୁହେଁ, ଜୀବଙ୍କୁ ସତର୍କ କରିବା ପାଇଁ ଲେଖା ହୋଇଛି। ଯେମିତି ଆଗରୁ ହାଡ଼ିଦାସ କହିଥିଲେ, ଏ ଭବ ସଂସାରୁ ଯେବେ ତରିଯିବୁ ଭଜେ ହରେ କୃଷ୍ଣ ନାମ। ଯଶୋବନ୍ତ ଦାସ ଲେଖିଛନ୍ତି, ଏମିତି ସମୟ ଆସିବ ଯେ ଦିନରେ ଉଇଁବ ତାରା, ସୂର୍ଯ୍ୟଙ୍କ କିରଣ ଅତ୍ୟନ୍ତ ପ୍ରଖର ହେବ, ଯେମିତି ଆଗରୁ ଅଚ୍ୟୁତ ଲେଖିଥିଲେ। ଏମିତି ହୋଇବ ଖରାର ତାତି, ଅଜା ଥାଉ ଥାଉ ମରିବ ନାତି। ଯଶୋବନ୍ତ କହୁଛନ୍ତି, ହେ ସୃଜନ, ହରିଙ୍କୁ ଆଶ୍ରା କର, କାହିଁକି ନା ଅଳ୍ପ ଦିନ ଭିତରେ ଅନ୍ଧାର ମାଡ଼ି ଆସିବ। ଏମିତି ସମୟ ଆସିବ, ଅଜ୍ଞାନୀମାନେ ଯାଇ ବିରଜା ଖର୍ପରେ ପଡ଼ିବେ। ଏବେ ଚାଲନ୍ତୁ ମହାପୁରୁଷ ଅଚ୍ୟୁତଙ୍କ ବିଷୟରେ କିଛି କଥା ଜାଣିବା। ଅଚ୍ୟୁତ କହିଲେ, ଏମିତି ସମୟ ଆସିବ, ଘର ଦ୍ୱାର ମୁହଁରେ ସର୍ପ ଖେଳିବେ, ଘରେ ଘରେ ସର୍ପ ପଶିଯିବେ। ଅଚ୍ୟୁତ କହିଲେ, ତୁଳସୀ ଗଛ ଲଗାଇ କେହି ଦେବେନି ପାଣି, ପିତା ମାତାଙ୍କୁ ଯେ ନ ପୋଷିବେ ପ୍ରାଣୀ। ଏମିତି ସମୟ ଆସିବ, ଟଙ୍କାରେ ଚାଉଳ ପୋଷା ହେବ, ଲୋକେ ମରିବେ ଭୋକ ଉପାସରେ। ମାଳିକା ଆଗତ ଭବିଷ୍ୟତ ପାଇଁ। ଏହି ମାଳିକାକୁ ଶୁଣି ଭୟଭୀତ ନ ହୋଇ ସତର୍କ ହୁଅନ୍ତୁ। ବେଳ ଥାଉ ଥାଉ ଭଗବାନଙ୍କୁ ଭଜନ କରନ୍ତୁ।